ବିଜେଡି ଏମାନଙ୍କୁ ଆଉ ଭରସା କରିବଟି? ବିଜେଡି ଏହି ତିନି ନେତାଙ୍କୁ ଆଉ ଟିକେଟ ଦେବଟି? ଏହି ତିନି ନେତାଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। କଟି ଯାଇପାରେ ଏହି ନେତାଙ୍କ ଟିକେଟ। ବିଜୁ ଜନତା ଦଳରେ ସବୁକିଛି ଗଡ଼ବଡ଼। ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଏହି ନେତାଙ୍କୁ ଏଥର ଶିଖାଇବ ସବକ। ବିଜେଡି ପାଇଁ କଣ୍ଟା ସାଜୁଥିବା ନେତାଙ୍କୁ ଏଥର ହଟାଇବେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଚାଲୁଛି ଘନ ଘନ ବୈଠକ। ଗୋଟିଏ ପଟେ ବିଜେଡି ଷଷ୍ଠ ଥର ପାଇଁ ସରକାର ଗଢ଼ିବା ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟପଟେ ବିଜେଡିର ଅସନ୍ତୋଷ ନେତା ସୁପ୍ରିମୋଙ୍କୁ କରୁଛନ୍ତି ବିରୋଧ। ତେଣୁ ଅସନ୍ତୋଷ ବିଜେଡି ପାଇଁ କାଳ ସାଜିପାରନ୍ତି ବୋଲି ସୁପ୍ରିମୋ ଅନୁମାନ କରିସାରିଲେଣି। ତେଣୁ ଏହି ଅସନ୍ତୋଷ ନେତାଙ୍କୁ ନବୀନ ନିବାସ ଡାକି ବୁଝାଇ ସୁଝାଇ ନିର୍ବାଚନ ପର୍ଯ୍ୟନ୍ତ ଶାନ୍ତ ରଖିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ ନିର୍ବାଚନ ପାଖେଇ ଆସିଲେ ରାତି ଅଧରେ ନିଷ୍ପତ୍ତି ବଦଳାଇ ଏହି ନେତାମାନଙ୍କୁ ପାନେ ଦେବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ପୂର୍ବରୁ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜୟ ମହାପାତ୍ର। ଦିନେ ବିଜୟଙ୍କ ବିନା ବିଜେଡିର ପତ୍ର ହଲୁନଥିଲା। ବିଜୟ ବିଜେଡିର ଥିଲେ ତୁଙ୍ଗ ନେତା। ବିଜେଡି ବି ବିଜୟଙ୍କ ସବୁ ପ୍ରସ୍ତାବକୁ ସମର୍ଥନ ଜଣାଇ ସବୁ କଥାକୁ ଗ୍ରହଣ କରୁଥିଲେ। ହେଲେ ଯେତେବେଳେ ବିଜେଡି ପାଇଁ ବିଜୟ କଣ୍ଟା ସାଜିଲେ, ସେତେବେଳେ ନବୀନ ପଟ୍ଟନାୟକ ବିଜୟଙ୍କ ଟିକେଟ କାଟିଦେଲେ। ରାଗରେ ଫଁ ଫଁ ହୋଇ ବିଜୟ ମାଟି କାମୁଡ଼ିଲେ। ହେଲେ ସେବେଠୁ ବିଜୟ ଆଉ ରାଜନୀତିରେ ଅଣ୍ଟା ସଳଖି ଛିଡ଼ା ହୋଇପାରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ତିନି ନେତାଙ୍କ ଭାଗ୍ୟ କୁଆଡ଼େ ସେମିତି ହେବାକୁ ଯାଉଛି। ଚା ଖଟିରେ ଚର୍ଚ୍ଚା ହେଉଛି, ତୁଣ୍ଡ ଫିଟାଇବା ପରେ ଟିକେଟ ହରାଇ ପାରନ୍ତି ଏହି ତିନି ନେତା, ମହେଶ୍ୱର, ସଞ୍ଜୟ ଆଉ ସମୀର। ଦିନ ଥିଲା ଏହି ତିନି ନେତାଙ୍କ କାର୍ତ୍ତି ବିଜେଡିରେ ବେଶ ଅଧିକ ଥିଲା। ହେଲେ ସମୟ ସହିତ ଏମାନେ ମୋଡ଼ ବଦଳାଇବା ପରେ ନବୀନ ଏମାନଙ୍କ ଟିକେଟ କାଟି ପାରନ୍ତି ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।